ଆମର ପୂର୍ବ ଭିଡ଼ିଓରେ ଆମେ ଆପଣଙ୍କୁ ଦୁନିଆର ପାଞ୍ଚଟି ସବୁଠାରୁ ଖତରନାକ ସଡ଼କ ଏବଂ ବ୍ରିଜ୍ ବିଷୟରେ ବତେଇଥିଲୁ, ଯାହାକୁ ଆପଣମାନେ କାଫି ପସନ୍ଦ ମଧ୍ୟ କରିଥିଲେ। ଏବଂ କେବଳ ଏଥିପାଇଁ ଆମେ ପୁଣି ପବ୍ଲିକ ଡିମାଣ୍ଡରେ ଦୁନିଆର ପାଞ୍ଚଟି ସବୁଠୁ ଖତରନାକ ରାସ୍ତା ନେଇ ଆସିଛୁ, ଯେଉଁଠି ଡ୍ରାଇଭ୍ କରିବା ପୂର୍ବରୁ ଆପଣ 100 ଥର ଭାବିବେ। ଏହି ସଡ଼କ ଗୁଡ଼ିକ ଏତେ ଖତରନାକ ଯେ ଏଥିରେ ଯିବା ମାନେ ମୃତ୍ୟୁକୁ ଡାକିବା।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ୱାଟର ଫ୍ଲଡେଡ୍ ରୋଡ୍। ପାଣିରେ ବୁଡ଼ିଥିବା ଏହି ରୋଡ୍ ଦୁନିଆର ସବୁଠାରୁ ଖତରନାକ ରୋଡ୍ ମଧ୍ୟରୁ ଅନ୍ୟତମ। ଆପଣ ପୂର୍ବରୁ ତ ପାଣିରେ ବୁଡ଼ି ଯାଉଥିବା ରୋଡ୍ ଦେଖିଥିବେ, କିନ୍ତୁ ଏହା ସେଗୁଡ଼ିକ ଠାରୁ କାଫି ୟୁନିକ୍ ଏବଂ ଆଶ୍ଚର୍ଯ୍ୟଜନକ ଅଟେ। ଏହା ଏକ ଏମିତି ରୋଡ୍ ଯାହା ବର୍ଷକ 365 ଦିନ ପାଣିରେ ବୁଡ଼ି ରହିଥାଏ। ଏଥିପାଇଁ 1 କିଲୋମିଟର ଲମ୍ବା ଏହି ରୋଡ୍ ଉପରେ ଡ୍ରାଇଭ୍ କରିବା ବହୁତ ଶାନଦାର ଏକ୍ସପିରିଏନ୍ସ ଦେଇଥାଏ। ପ୍ରଥମ ଥର ଏହି ରୋଡ଼ରେ ଟ୍ରାଭେଲ୍ କଲାବେଳେ ବହୁତ ଲୋକଙ୍କ ରୁମ ଟାଙ୍କୁରି ଉଠେ, କିନ୍ତୁ ପରେ ଧୀରେ ଧୀରେ ସମସ୍ତେ ଏହାର ବିୟୁଟିକୁ ଏନ୍ଜୟ କରିଥାନ୍ତି। ନମ୍ବର 2, ଫେୟାରୀ ମେଡୋସ୍। ପାକିସ୍ତାନକୁ ଦୁନିଆର ସବୁଠାରୁ ଖରାପ ରୋଡ଼ ଏବଂ ବ୍ରିଜ୍ ପାଇଁ ଜଣାଯାଏ ଏବଂ ଫେୟାରୀ ମେଡୋଜ୍ ବି ଏମିତି ସଡ଼କ ମଧ୍ୟରୁ ଅନ୍ୟତମ ଅଟେ। ଉଚ୍ଚ ପାହାଡ଼ ଉପରେ ବନାଯାଇଥିବା ଏହି ରାସ୍ତା ଏତେ ପତଳା ଯେ ଏଥିରେ ଏକା ସମୟରେ ଗୋଟିଏରୁ ଅଧିକ ଗାଡ଼ି ଯାଇପାରିବନି। ଏହି ରୋଡ଼ର ବର୍ତ୍ତମାନ ଅବସ୍ଥା କୌଣସି କାଗଜ ଘର ଭଳି ହେଇଯାଇଛି। କେବଳ ଏତିକି ନୁହେଁ, ଏହି ରୋଡ଼ରେ ମଝିରେ ମଝିରେ ଖାଲ ଏବଂ ଝରଣା ମଧ୍ୟ ଦେଖିବାକୁ ମିଳେ। ଏଥିପାଇଁ ଏଥିରେ ସେତିକି ପ୍ରଫେସନାଲ ଡ୍ରାଇଭର ନହେଲେ ବିଲକୁଲ ଡ୍ରାଇଭିଂ କରିବା କଥା ନୁହେଁ, କାରଣ ଏହାକୁ ନର୍କର ବାଟ ମଧ୍ୟ କୁହାଯାଏ। Number 3, river bridge. କମଜୋର ଏବଂ ଖରାପ ରାସ୍ତା ତ ଆପଣ ବହୁତ ଦେଖିନେଲେ, କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ରୋଡ଼ ଦେଖିବାକୁ ଯାଉଛନ୍ତି ତାହା ଆପଣଙ୍କ ହୋସ୍ ଉଡ଼େଇ ଦେବ। ଇଣ୍ଡୋନେସିଆର ଗ୍ରାମୀଣ ଏରିଆରେ ଥିବା ଏହି ରାସ୍ତାରେ ଗୋଟିଏ ପୋଲ ମଧ୍ୟ ନାହିଁ, ଯାହାଫଳରେ ସେଠାକାର ଲୋକ ଏହି ଡେଞ୍ଜରିୟସ୍ ନଦୀକୁ ସେମିତି ଗାଡ଼ିରେ ପାରି କରନ୍ତି। ଟ୍ରକ୍ ଏବଂ କାର୍ ଡ୍ରାଇଭରମାନେ ନିଜ ଗାଡ଼ିରେ ଏତେ ମାଲ ଭରି ନିଅନ୍ତି, ଯାହାଫଳରେ ଯେମିତି ସେମାନଙ୍କ ଗାଡ଼ି ନଦୀର ସୁଅକୁ କାଟିପାରିବ। ଏମିତି ପରିସ୍ଥିତିରେ ଏଠାରେ ନଦୀ ପାରି କରିବା ମାନେ ନିଜ ଜୀବନକୁ ସୂତା ଖିଅରେ ରଖି ଚାଲିବା। ତ ଆପଣମାନଙ୍କ ମଧ୍ୟରୁ କେତେଜଣ ଚାହୁଁଛନ୍ତି ଯେ ଏଠାରେ ଜଲ୍ଦି ବ୍ରିଜ୍ ତିଆରି ହେଇଯାଉ? ଗୋଟିଏ ଲାଇକ୍ ଦେଇ ନିଜର ସପୋର୍ଟ ଜଣାନ୍ତୁ। Number 4, cliff hanger. Cliff hanger ଦୁନିଆର ଏମିତି ରୋଡ଼ ଅଟେ ଯାହା ଉପରେ ଗାଡ଼ି ଚଲାଇବା ସମୟରେ ବଡ଼ ବଡ଼ ଡ୍ରାଇଭରଙ୍କର ପ୍ୟାଣ୍ଟ ଓଦା ହେଇଯାଏ। ଏହାକୁ ଦୁନିଆର ସବୁଠାରୁ ୟୁନିକ୍ ଅଫ୍ ରୋଡ଼ କହିବା ଅତ୍ୟୁକ୍ତି ହେବ ନାହିଁ, କାରଣ ଏମିତି ଆବୁଡ଼ା ଖାବୁଡ଼ା ପଥୁରିଆ ରାସ୍ତା ଅନ୍ୟ କେଉଁଠାରେ ଦେଖିବାକୁ ମିଳେ ନାହିଁ। କ୍ଲିଫ୍ ହ୍ୟାଙ୍ଗରକୁ ତ ରୋଡ଼ କହିବା ହିଁ ଭୁଲ ହେବ, କାରଣ ଏହାର ମଝିରେ ମଝିରେ ବଡ଼ ବଡ଼ ପଥର ଦେଖିବାକୁ ମିଳିଯାଏ। ରୋମାଞ୍ଚ ଏବଂ ଆଡ଼ଭେଞ୍ଚରକୁ ପସନ୍ଦ କରୁଥିବା ଶୌକିନ ଲୋକ ଏଠାରେ ଡ୍ରାଇଭ୍ କରିବାକୁ ପସନ୍ଦ କରନ୍ତି। ଏଠାରେ ହେଲ୍ ରିଭେଞ୍ଜ ନାମକ ଏକ ରାସ୍ତା ମିଳେ, ଯାହା 10 କିଲୋମିଟର ଲମ୍ବା ଅଟେ। Number 5, Maldives resort town road. Friends, ବର୍ତ୍ତମାନ ଯେଉଁ ରୋଡ଼କୁ ଆପଣ ଦେଖିବାକୁ ଯାଉଛନ୍ତି ତାକୁ ଦୁନିଆର ସ୍ୱର୍ଗ କହିବା ଭୁଲ ହେବ ନାହିଁ। ସାପ ଭଳି ଡିଜାଇନ୍ କରାଯାଇଥିବା ଏହି ରୋଡ଼ ଏବଂ ଏଠାରେ ଥିବା ଘରକୁ ଦେଖିଲେ ଆପଣ ଏଠାକୁ ନିଶ୍ଚୟ ଯିବା ପାଇଁ ଚାହିଁବେ। ଯଦି ଆପଣ ଟ୍ରାଭେଲ୍ କରିବାକୁ ଭଲ ପାଆନ୍ତି, ତ ଆପଣଙ୍କୁ ଏହି ଜାଗାକୁ ନିଶ୍ଚୟ ଯିବା ଦରକାର। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଠାକୁ ଫ୍ରିରେ ଯିବା ପାଇଁ ସୁଯୋଗ ମିଳେ, ତ ଆପଣ ଏଠାକୁ କାହା ସହିତ ଯିବା ପାଇଁ ପସନ୍ଦ କରିବେ? ନିଜ ସାଙ୍ଗମାନଙ୍କ ସହ ନା ନିଜ ପରିବାର ସହ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ଏହି ଭିଡ଼ିଓକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବାଏ।